ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପିଙ୍କିର ଗ୍ରୀନ୍ ଗାର୍ଡେନ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ସେ ଯେଉଁ ଗଛ ଦେଖୁଛନ୍ତି, ଏହାର ନାଁ ହେଉଛି ବ୍ରହ୍ମକମଳ। ଆଜିର ଏହି ଭିଡ଼ିଓରେ ଆମେ ଏହି ପ୍ରବଳ ଖରାରୁ ବ୍ରହ୍ମକମଳ ଗଛକୁ କିପରି ରକ୍ଷା କରିବା, ଗଛର ଯତ୍ନ କିପରି ନେବା ଜାଣିବାକୁ ପାଇପାରିବେ। ଛୋଟ ଭିଡ଼ିଓ ସ୍କିପ୍ ନ କରି ଫୁଲ୍ ୱାଚ୍ କରିଦେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏମିତି garden related, nature related video ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପାଖରେ ଅଲ୍ ବଟନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ କରିବି, ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ପ୍ରଥମେ ତ ବ୍ରହ୍ମକମଳ ଗଛ ମୂଳରେ ଯେତିକି ସବୁ ଅନାବନା ଘାସ ଅଛି, ସେସବୁ ବାହାର କରିଦିଅନ୍ତୁ। ଗଛ ମୂଳକୁ ଆପଣ ଯଦି 15 ଦିନରେ ଥରେ ହାଲକା ଭାବରେ ଖୋଳିଦେବେ, ତାହେଲେ ଗଛ ମୂଳରେ ଯେତିକି ସବୁ ଅନାବନା ଘାସ ଅଛି, ସେସବୁ ଆପେ ଆପେ ବାହାରିଯିବ। ଫାଷ୍ଟ ମନସୁନରେ ହିଁ ଏ ଗଛରେ ଫୁଲ ଆସିବା ଆରମ୍ଭ ହୋଇଯାଇଥାଏ। ତେଣୁକରି ଆମେ ଯଦି ସମର ସିଜନରେ ଏ ଗଛର ଯତ୍ନ ଭଲ ଭାବରେ ନେବା, ତାହେଲେ ଗଛରେ ଆମେ ଭଲ ଫୁଲ ପାଇପାରିବା। ଏହି ବ୍ରହ୍ମକମଳ ଗଛକୁ ଆପଣ ନର୍ସରୀରୁ ଆଣିକି ଲଗାଇ ପାରିବେ, ନହେଲେ ତ କାହା ପାଖରେ ଯଦି ଏ ଗଛ ଅଛି, ଏହାର ପତ୍ର ଖଣ୍ଡେ ଆଣିକି ଆପଣ ଲଗାଇ ପାରିବେ। ଗଛକୁ ଆପଣ ଯେତେବେଳେ ଲଗାଉଛନ୍ତି, ଛୋଟ ଗଛକୁ ଛୋଟ କୁଣ୍ଡରେ ଲଗାନ୍ତୁ। ଗଛ ଯେତେବେଳେ ବଡ଼ ହୋଇଯାଉଛି, ତାହାକୁ ବଡ଼ କୁଣ୍ଡରେ ଲଗାନ୍ତୁ ଆଉ ଡ୍ରେନେଜ୍ ହୋଲ୍ ଥିବା ପଟ୍ରେ ହିଁ ଲଗାନ୍ତୁ, ପାଣି ଯେମିତି ଭଲ ଭାବରେ ଡ୍ରେନେଜ୍ ହୋଇପାରୁଥିବ। ସମର ସିଜନରେ ଗଛକୁ ଖରାରୁ ରକ୍ଷା କରିବା ପାଇଁ ଆପଣ ଗଛକୁ ସେମି ସେଡ଼୍ ଏରିଆରେ ରଖିଦିଅନ୍ତୁ, ଯେଉଁଠିକି ଅଧା ଖରା ଅଧା ଛାଇ ଆସୁଛି। ମର୍ଣ୍ଣିଂର ସୂର୍ଯ୍ୟକିରଣ ଯେଉଁଠି ପଡ଼ୁଛି, ସେଇ ଜାଗାରେ ହିଁ ରଖନ୍ତୁ। ଗଛକୁ ଯଦି ଡାଇରେକ୍ଟ ଫୁଲ୍ ସନଲାଇଟ୍ରେ ରଖିଦେଉଛନ୍ତି, ତାହେଲେ ଗଛର ପତ୍ର ଗୁଡ଼ାକ ସବୁ ହଳଦିଆ ପଡ଼ିକି ପଚିଯିବ। ଏଇ ଗଛକୁ ମୁଁ ଯେଉଁ ଜାଗାରେ ରଖିଛି, କେବଳ ମର୍ଣ୍ଣିଂର ସୂର୍ଯ୍ୟକିରଣ ହିଁ ପଡ଼ିଥାଏ ଏଇ ଜାଗାରେ। ଯଦି ଗଛର ପତ୍ର ଗୁଡ଼ାକ ହଳଦିଆ ପଡ଼ିକି ପଚିବା ଆରମ୍ଭ ହୋଇଯାଉଛି, ତାହେଲେ ସେଇ ଜାଗାରୁ ଆପଣ କାଟିକି ବାହାର କରିଦିଅନ୍ତୁ। ସେଇଟା ରହିଲେ ଗଛ ସାରା ସ୍ପ୍ରେଡ଼୍ ହେଇଯାଇପାରେ। ତେଣୁକରି ସେଇ ପଚିଲା ଜାଗାକୁ କାଟିକି ବାହାର କରିଦିଅନ୍ତୁ। ଏଇ ସମର ସିଜନରେ ଗଛ ଯଦି ଆପଣଙ୍କର ଭଲ ଭାବରେ ବଢ଼ିଥିବ, ତାହେଲେ ଯାଇକି ଆପଣ ଗଛରେ ଫୁଲ ପାଇପାରିବେ, ନହେଲେ ଗଛରେ ଜମାରୁ ବି ଫୁଲ ପାଇପାରିବେ ନାହିଁ। ତେଣୁକରି ଆପଣ ଗଛରେ ଏବେ ସବୁ ଅର୍ଗାନିକ୍ ଫର୍ଟିଲାଇଜର୍ ଦେଇପାରିବେ। ଅର୍ଗାନିକ୍ ଫର୍ଟିଲାଇଜର୍ରେ ଆପଣ ଗୋବର ଖତ ଦେଇପାରିବେ। ପୁରୁଣା ଗୋବର ଖତର ଆପଣ ଲିକ୍ୱିଡ଼ ବନେଇକି ଗଛରେ ଦେଇପାରିବେ। ଆଉ ଏଇଟା ମୁଁ ଦେଉଛି ପିଆଜ ଚୋପାର ଲିକ୍ୱିଡ଼ ବନେଇକି ଗଛରେ ଦେଉଛି। ବାନାନା ପିଲ୍ର ଲିକ୍ୱିଡ଼ ଫର୍ଟିଲାଇଜର୍ ମଧ୍ୟ ଦେଇପାରିବେ। ଆପଣ ଯେକୌଣସି ଫର୍ଟିଲାଇଜର୍ ଦେଉଛନ୍ତି, ସବୁବେଳେ ଟିକେ ଚେଞ୍ଜ କରି କରି ଦେଲେ ହିଁ ଭଲ। ଏବେ ଗଛରେ ଆପଣ ରେଗୁଲାର ପାଣି ଦେଇପାରିବେ, କାହିଁକିନା ଏଇଟା ସମର ସିଜନ୍। ପୁରା ଗଛରେ ପାଣି ସ୍ପ୍ରେ କରିକି ଦେବେ। ଗଛର ପତ୍ର ଗୁଡ଼ାକରେ ମଧ୍ୟ ଆପଣ ପାଣି ସ୍ପ୍ରେ କରିପାରିବେ। କିନ୍ତୁ ଅନ୍ୟ ସିଜନରେ ଆପଣ ଟିକେ ଦେଖିକି ପାଣି ଦେବେ, କାହିଁକିନା ଗଛ ମୂଳ ଯଦି ଓଦା ହେଇକି ରହିଛି, ବାରମ୍ବାର ପାଣି ଦେଲେ ଗଛ ମୂଳ ପଚି ଯାଇପାରେ। ସମର ସିଜନରେ ଆପଣ ରେଗୁଲାର ପାଣି ଦେଇପାରିବେ। ଗଛ ମୂଳରେ ଫଙ୍ଗସ୍ ଇନଫେକ୍ସନ୍ ନ ଦେଖାଯିବା ପାଇଁ ଆପଣ ଫଞ୍ଜିସାଇଡ଼୍ ପାଉଡ଼ର ଗଛ ମୂଳରେ ଦେଇପାରିବେ। ନହେଲେ ତ ଆପଣଙ୍କ ପାଖରେ ଯଦି ନିମ୍ବ ପିଡ଼ୁଆ ଅଛି, ତାହେଲେ ନିମ୍ବ ପିଡ଼ୁଆ ଆପଣ ଗଛ ମୂଳରେ ଦେଇପାରିବେ। ଗଛରେ ଯଦି କିଛି ପୋକ ଦେଖାଯାଉଛି, ତାହେଲେ ଗଛରେ ଆପଣ ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ ଗୋଟେ ଚାମଚ ନିମ୍ ଅଏଲ୍ ଆପଣ ସ୍ପ୍ରେ ବଟଲରେ ଭର୍ତ୍ତି କରିକି ଆପଣ ଗଛରେ ଯଦି ସ୍ପ୍ରେ କରିଦେବେ, ତାହେଲେ ଗଛରୁ ସବୁ ପୋକ ଆପେ ଆପେ ଦୂର ହୋଇଯିବେ। ଏଇଟା ହେଉଛି ଗୋଟେ କ୍ୟାକ୍ଟସ୍ ଭେରାଇଟିର ଗଛ। ଏହି ଗଛରେ ଫୁଲ ରାତିରେ ହିଁ ଫୁଟିଥାଏ, ସେଥିପାଇଁ ଏହାକୁ ନାଇଟ୍ କୁଇନ୍ସ କହନ୍ତି। ଗଛ ଯେତେବେଳେ ଭଲ ଭାବରେ ବଢ଼ିବା ଆରମ୍ଭ ହୋଇଯାଇଥାଏ, ଏହାର ଡାଳ ଗୁଡ଼ାକ ବହୁତ ଉପରକୁ ଯାଇଥାଏ ଆଉ ଓଜନିଆ ବି ଥାଏ। ତେଣୁକରି ଗଛକୁ ବାଲାନ୍ସ ରଖିବା ପାଇଁ ଆପଣ ଗଛ ମୂଳରେ ଗୋଟେ ଷ୍ଟିକ୍ ଦେଇଦେବେ। ଷ୍ଟିକ୍ ଦେଇକି ଗଛକୁ ବାନ୍ଧିଦେବେ, ତାହେଲେ ଗଛର ଡାଳ ଗୁଡ଼ାକ ଆଉ ଜମାରୁ ବି ଭାଙ୍ଗିବ ନାହିଁ। ଏଇଟା ଗୋଟେ ଗଛ ମୂଳରେ ଦେଖନ୍ତୁ, ଗୋଟେ ଷ୍ଟିକ୍ ଦେଇଦେଇଛି। ଏଇ ସମର ସିଜନରେ ଆପଣ ଗଛରେ ଜମାରୁ ବି କେମିକାଲ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଅନ୍ୟ ସିଜନରେ କେମିକାଲ ଫର୍ଟିଲାଇଜର୍ ଦେଇପାରିବେ। ମୁଁ କେମିକାଲ ଫର୍ଟିଲାଇଜର୍ ଏଥିରେ DAP ଦିଏ। ଯେତେବେଳେ ମୋର ଗଛ ଭଲ ଭାବରେ ବଢ଼ୁନଥିଲା, ସେତେବେଳେ ମୁଁ DAP ଦେଇଥିଲି। ଯେତେବେଳେ ଆପଣ କେମିକାଲ ଫର୍ଟିଲାଇଜର୍ ଦେଉଛନ୍ତି, ଗଛ ମୂଳକୁ ଛାଡ଼ିକି 3-4 ଦାନା DAP ଦେବେ। ଅଧିକ ପରିମାଣର ଦେଲେ ଗଛ ଜଳି ଯାଇପାରେ। ଆଉ ସମର ସିଜନରେ ତ ଜମାରୁ ବି ଗଛରେ କେମିକାଲ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ଆପଣଙ୍କର ଗଛ ଯଦି ହେଲ୍ଦି ଅଛି, ତାହେଲେ ଜମାରୁ ବି କେମିକାଲ ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ସବୁବେଳେ ଅର୍ଗାନିକ୍ ଫର୍ଟିଲାଇଜର୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଏଇ କେୟାର ଟିପ୍ସ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ମୋର ଫୁଲ୍ ୱାଚ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।